ଆଜିଠାରୁ ସାରା ଦେଶରେ ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଛି। ସଡ଼କ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଏ। 32ତମ ଜାତୀୟ ସଡ଼କ ସୁରକ୍ଷା ଅବସରରେ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପଦଯାତ୍ରା ଆରମ୍ଭ ହୋଇଛି। କମିଶନରେଟ୍ ପୁଲିସ ପକ୍ଷରୁ ଆଜି ଭୁବନେଶ୍ୱର ଟ୍ରାଫିକ ଥାନାଠାରେ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ରଙ୍କ ସମେତ ସମସ୍ତ ପୁଲିସ ଅଧିକାରୀ ଯୋଗଦେଇ ଟ୍ରାଫିକ୍ ସଚେତନ ବିଷୟରେ କହିଥିଲେ।
ସବୁ ବର୍ଷ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲେ। ଏଥର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଅନୁଭବ କଲେ ଯେ ଯଦିଓ ଆମେ ଆଇନକୁ କଡ଼ାକଡ଼ି କରିଛେ, ଜୋରିମାନାର ପରିମାଣଟାକୁ ବଢ଼େଇଛେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଯେଉଁଭଳି ଆଇନକୁ ପାଳନ କରିବା କଥା ବର୍ତ୍ତମାନ ଯାଏଁ କରୁନାହାନ୍ତି। ତେଣୁ ଗୋଟେ ଆମେ ଉଦ୍ୟମ କରିବା ଏ ମାସ ଭିତରେ ଅନେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ। କାରଣ ଗୋଟେ ଗଣତାନ୍ତ୍ରିକ ଦେଶରେ ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ପୁରାପୁରି ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଏବଂ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ସମ୍ଭବପର ନୁହେଁ।
ଆମର ନ୍ୟାସନାଲ ରୋଡ ସେଫ୍ଟି ମନ୍ଥ ଆଜିଠାରୁ 17 ଫେବୃଆରୀ ପର୍ଯ୍ୟନ୍ତ ଅଛି। ଟ୍ୱିନ୍ ସିଟି ପାଇଁ ଆମର ଅଲଗା ଅଲଗା ଆକ୍ଟିଭିଟି ପ୍ଲାନ୍ଡ ଅଛି। ପ୍ରତ୍ୟେକ ଦିନ ପାଇଁ ଆମର ଅଲଗା ଥିମ୍ ଅଛି। ଆମର ଯେଉଁଟା ଟାର୍ଗେଟ୍ ଅଡ଼ିଏନ୍ସ ଅଛି, ସେଇଟା ହେଉଛି ୟଙ୍ଗ ଜେନେରେସନ୍। ଏବେ ତ ଯେଉଁ ଯୁବା ପିଢ଼ି ଅଛି, ତାଙ୍କର ବି ଆମେ ବିଭିନ୍ନ ଏନଜିଓର ମାଧ୍ୟମ ସେ, ଏଫଏମ୍ ଚ୍ୟାନେଲ ମାନଙ୍କ ମାଧ୍ୟମ ସେ, ବିଭିନ୍ନ ଏନଜିଓ ମାନଙ୍କ ସାଙ୍ଗରେ ମିଶିକି ତାଙ୍କର ଆମେ ଆୱେର୍ କରିବା ପାଇଁ ଚେଷ୍ଟା କରିବେ। ତା ସାଙ୍ଗରେ ସ୍କୁଲରେ ବି ଆମର ଅନଲାଇନ୍ ପ୍ରୋଗ୍ରାମ ଅଛି ଆଉ ବିଭିନ୍ନ ପ୍ରକାରର ଅଲଗା ଅଲଗା ଜାଗା କାର୍ଯ୍ୟକ୍ରମ ପ୍ଲାନ୍ଡ ଅଛି।
ଅନ୍ୟାନ୍ୟ ଟ୍ରାଫିକ୍ ସଚେତନତା ଦିଗରେ ନାଟକୀୟ ଭଙ୍ଗରେ ଲୋକମାନଙ୍କୁ ସଚେତନ କରୁଥିଲେ ପ୍ରଜ୍ଞା ଓ ଶଙ୍କର।
ଆଳୁ 3 କିଲୋ, ପିଆଜ 250, ଅଇନା ଗୋଟେ, ସିନ୍ଦୁର ଡବା, ଟିକିଲି, ଏଗୁଡ଼ା କଣ?
ଆଉ ମାଇପ ଦେଇଥିଲା, କହୁଥିଲା ମାର୍କେଟରେ ଆଣିବୁ, ଏଇଟା ପଳେଇ ଆଇଛି କି?
ମୁଣ୍ଡ ଖରାପ। ପଲ୍ୟୁସନ ସାର୍ଟିଫିକେଟ ତତେ କୁହାଯାଇଛି 6 ମାସକୁ ଥରେ ରେଡି କରିବୁ।
ପଲ୍ୟୁସନ କାହିଁକି? ମୁଁ କିଛି ବୁଝିପାରୁନି। ପଲ୍ୟୁସନ ମୁଁ କରୁଛି କି?
ତେବେ ଟ୍ରାଫିକ୍ ସଚେତନତା ଦିବସ ଅବସରରେ ଉଭୟ ଅଭିନେତା ଟ୍ରାଫିକ୍ ସଚେତନତା ବିଷୟରେ କ'ଣ କହୁଛନ୍ତି, ଶୁଣନ୍ତୁ।
ଆଜି ହେଉଛି 32ତମ ରାସ୍ତା ନିରାପତ୍ତା ଦିବସ। ଏଟାକୁ ବହୁତ ଭଲ ଭାବରେ ପାଳନ କରାହେଉଛି, ଯେଉଁଥିରେ କି ଆମର ଟ୍ରାଫିକ୍ ପୋଲିସ ଭାଇମାନେ ସଚେତନ ରହୁଛନ୍ତି ଯେ ଆମେ ଭୁବନେଶ୍ୱରରେ କେମିତି ଆକ୍ସିଡେଣ୍ଟ ଜମା ହେବନି, ସମସ୍ତେ ସୁରକ୍ଷିତ ଭାବରେ ଯିବା ଆସିବା କରିବେ, ଡବଲ ହେଲମେଟ୍ ପିନ୍ଧିବେ, ଯାହା ଯାହା ଟ୍ରାଫିକ୍ର ରୁଲ୍ ଅଛି ସବୁ କଥାକୁ ମାନିକିରି ଆମେ ଶୃଙ୍ଖଳିତ ଭାବରେ ଚାଲିଲେ। କାରଣ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ ଆଉ ସ୍ମାର୍ଟ ସିଟି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ। ଏଇଟା ହେଉଛି ଏଇଠି ଯାହା ହେବ ସେ ଏକ୍ଜାମ୍ପଲ୍ଟା ସାରା ଓଡ଼ିଶାକୁ ସ୍ପ୍ରେଡ଼୍ କରିବ, ସବୁ ଡିଷ୍ଟ୍ରିକ୍ଟର ଲୋକମାନେ ୟାକୁ ଫଲୋ କରିବେ। ଏବଂ ଏଇଟା ହେଉଛି ସେଣ୍ଟର, ଏଇଟା ହେଉଛି କେନ୍ଦ୍ର। ଏଇଟା ଯଦି ପରଫେକ୍ଟ ହେବ ତାହେଲେ ଓଡ଼ିଶା ବି ପରଫେକ୍ଟ ହେଇଯିବ।
ବହୁତ ଆଜି ଖୁସି ଲାଗୁଛି ଯେ ଯେଉଁ ଟ୍ରାଫିକ୍ ଭାଇମାନେ, ପୋଲିସ ଭାଇମାନେ, ଯେଉଁମାନେ ପ୍ରତ୍ୟେକ ଦିନ ନିଜର ସୁଖ କେବେ ଦେଖିନାହାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନଙ୍କ ପାଇଁ ସେମାନେ ନିଜର ଡ୍ୟୁଟି ବା କର୍ତ୍ତବ୍ୟକୁ ଠିକ୍ ମାନନ୍ତି। ତ ସେ ଯେଉଁ ନିୟମ କାନୁନ ସବୁ ରହିଛି, ତାହା ସବୁ କେବେ ଦଣ୍ଡ ନୁହଁ, ତାହା ଆମର ଜୀବନର ଶୃଙ୍ଖଳିତ ଲାଇଫକୁ ଆହୁରି ଶୃଙ୍ଖଳିତ କରିବା ପାଇଁ। କାରଣ ଆମର ବହୁତ ଲୋକଙ୍କର ରାସ୍ତାରେ ହିଁ ଜୀବନ ଯାଏ। ଯେମିତି ଦେଖୁଥିବେ, ବେଙ୍ଗଟିଏ ରାସ୍ତାରେ ଯାଉଛି, କେଉଁଠି ମରିଯାଉଛି, ସେମିତି ପ୍ରତ୍ୟେକ ମଣିଷ। ଆଗରୁ ଦୁର୍ଘଟଣା ହେଉଥିଲା ବହୁତ, କିନ୍ତୁ ଏବେ ମୁଁ ଧନ୍ୟବାଦ ଦେବି ସୁରକ୍ଷା ବିଭାଗର ସମସ୍ତ ଭାଇମାନଙ୍କୁ, ସେମାନଙ୍କ ପାଇଁ ଯେ ଆମ ଓଡ଼ିଶା କ'ଣ ଭୁବନେଶ୍ୱରରେ କି କଟକରେ ଆଉ ଏତେ ଦୁର୍ଘଟଣା ନାହିଁ। ଆପଣମାନେ ଦେଖୁଥିବେ, କାରଣ ନିୟମ କାନୁନ ଏବଂ ଗାଡ଼ିର ବେଗ ଚଲେଇବା ଯେଉଁ କଟକଣା ରହିଛି, ଏସବୁ ଆମେ ଯଦି ମାନିବା ତାହେଲେ ନିଶ୍ଚିନ୍ତ ରୂପେ ଆମ ଜୀବନ ସୁରକ୍ଷିତ ରହିବ।
ଆଜି ଥିଲା ରୋଡ଼ ସେଫ୍ଟି ଡେ ଏବଂ road safety day traffic police ଥାନା ନିକଟରେ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଟ୍ରାଫିକ୍ ପୋଲିସ ମାନଙ୍କର ଏକ ବାଇକ୍ ରାଲିରେ, ଶୋଭାଯାତ୍ରାରେ ଜନସାଧାରଣଙ୍କୁ ଟ୍ରାଫିକ୍ ରୁଲ୍ ଆଣ୍ଡ ରେଗୁଲେସନ୍ ବିଷୟରେ ଜଣାଯାଇଥିଲା ଏବଂ ଏକ ନାଟକ ମାଧ୍ୟମରେ ଏବଂ ଲୋକଙ୍କୁ ସଚେତନତା କରାଯାଇଥିଲା। ଏବଂ ଯାହା ଆଜି ସୂଚନା ମିଳୁଛି ଏବଂ ଲୋକମାନଙ୍କୁ କେମିତି ଆଗକୁ ଅଧିକରୁ ଅଧିକ ରୋଡ଼ ସେଫ୍ଟିର ନିୟମ ପାଳନ କରିବେ ସେଇ ବିଷୟରେ ଦୃଷ୍ଟି ଦେବେ, ସେଇ ବିଷୟରେ ଆଜି ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ ରଞ୍ଜିତଙ୍କ ସହ ଅସିତ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।